ପ୍ରଥମ ଏରୋପ୍ଲେନ୍ରେ ଯଦି ଯାତ୍ରା କରୁଛନ୍ତି, ଜାଣନ୍ତୁ କେମିତି ପ୍ରଥମ ଏରୋପ୍ଲେନ୍ରେ ଯାତ୍ରା କରିବେ। ଆପଣଙ୍କୁ ଅନଲାଇନ୍ରେ ଟିକେଟ୍ କାଟିବାକୁ ପଡ଼ିବ। ବହୁତ ଗୁଡ଼ାଏ ତ ଆପ୍ସ ଅଛି, Easy My Trip, Make My Trip। ତା ଦେହରେ ଆପଣ ଆପ୍ସ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରି ଟିକେଟ୍ କାଟି ସାରିଲା ପରେ ଆପଣ ସେଥିରେ ବି ବୋର୍ଡ଼ିଂ ପାସ୍ କାଢ଼ିପାରିବେ। ତାପରେ ଦେଖନ୍ତୁ, ଏରୋଡ୍ରମ୍ ଫିଲ୍ଡ ଭିତରେ ପହଞ୍ଚିବେ। ଏରୋଡ୍ରମ୍ ଫିଲ୍ଡ ଭିତରେ ପହଞ୍ଚି ସାରିଲା ପରେ ଆପଣଙ୍କୁ ବହୁତ ଗୁଡ଼ିଏ ଚେକିଂ କରିବାକୁ ପଡ଼ିବ। ଫ୍ଲାଇଟ୍ ଛାଡ଼ିବାର 2 ଘଣ୍ଟା ପୂର୍ବରୁ ଆପଣଙ୍କୁ ଏରୋଡ୍ରମ୍ ଫିଲ୍ଡରେ ପହଞ୍ଚିବାକୁ ପଡ଼ିବ। ଏଇ ଫ୍ଲାଇଟ୍ ଭିତରେ ଦେଖନ୍ତୁ, ଯଦି ଆପଣଙ୍କର ଫ୍ଲାଇଟ୍ ଅଛି ସକାଳ 8ଟାରେ, ତାହେଲେ ଆପଣ 6ଟାରେ ଫିଲ୍ଡ ଏରୋଡ୍ରମ୍ ପଡ଼ିଆରେ ପହଞ୍ଚିବାକୁ ପଡ଼ିବ। ବହୁତ ଗୁଡ଼ିଏ କାମ ଅଛି, ଆପଣଙ୍କୁ ଚେକିଂ କରିବାକୁ ପଡ଼ିବ। ଲଗେଜ୍ ଆପଣଙ୍କର ଚେକିଂ ହେବ। ଆପଣ ଯଦି ବୋର୍ଡ଼ିଂ ପାସ୍ ନ କାଢ଼ିଥିବେ, ବୋର୍ଡ଼ିଂ ପାସ୍ କାଢ଼ିବେ। ଦେଖନ୍ତୁ, ଆମେ 9ଟାରେ ଫ୍ଲାଇଟ୍ ଅଛି, ଆମେ କେମିତି ସବୁ ଏର୍ଲିୟର ଯାଇ ଏରୋଡ୍ରମ୍ ଫିଲ୍ଡ ଭିତରେ ପହଞ୍ଚି ଚେକିଂ ସାରି ଏବେ ଏଇଟା ହେଉଛି ଫ୍ଲାଇଟ୍ ଭିତରେ ପହଞ୍ଚିଲୁ। ଆମ ଦାଢ଼ରେ ଗୋଟେ ଫ୍ଲାଇଟ୍ ଏୟାର ଏସିଆ ବି ଥୁଆ ଛିଡ଼ା ହେଇଛି। ଏୟାର ଏସିଆ ଫ୍ଲାଇଟ୍ ବି ତା ପାଖରେ ଛିଡ଼ା ହେଇଛି। ଇଏ ଦେଖନ୍ତୁ, ଏୟାର ଏସିଆ ଫ୍ଲାଇଟ୍। ଆପଣ ଯଦି ଯାଉଛନ୍ତି, ପ୍ରଥମ ଏରୋପ୍ଲେନ୍ ଯାତ୍ରା କରୁଛନ୍ତି, ତାହେଲେ ଗୋଟେ ଧ୍ୟାନ ଦିଅନ୍ତୁ। ପ୍ରଥମ କଥା ହେଉଛି, ଆପଣ ଫ୍ଲାଇଟ୍ ଛାଡ଼ିବାର 2 ଘଣ୍ଟା ପୂର୍ବରୁ ଏରୋଡ୍ରମ୍ ପଡ଼ିଆରେ ପହଞ୍ଚନ୍ତୁ। ସେକେଣ୍ଡ କଥା ହେଉଛି, ଆପଣ ରେଜା ପଇସା କେବେ ନେଇକି ଯିବେନି। ଦେଖନ୍ତୁ, ଇଣ୍ଡିଗୋ ଏୟାରଲାଇନ୍ସ। ଆମେ ଓହ୍ଲେଇଛୁ ଆସି ଯେଉଁ ପଡ଼ିଆରେ, ସେ ପାଖରେ ଇଣ୍ଡିଗୋ ଏୟାରଲାଇନ୍ସ ଥୁଆ ହେଇଥିଲା। ସେଠାରେ ସେଥିରେ ବି ଲୋକ ଚଢ଼ୁଥିଲେ। ଏରୋଡ୍ରମ୍ ଫିଲ୍ଡରେ ଭିତରେ ପହଞ୍ଚିଲେ ଆପଣଙ୍କୁ ବି ବହୁତ ପ୍ରକାର ଖାଦ୍ୟ ଖାଇବାକୁ ମିଳିବ। ଚାର୍ଜେସ୍ ବହୁତ ଅଧିକ ଅଛି, ଖାଇବାକୁ ହିଁ ତ ପଡ଼ିବ। ସେଠାରୁ ବସ୍ ଯୋଗେ ଆପଣଙ୍କୁ ଏରୋଡ୍ରମ୍ ଏରୋପ୍ଲେନ୍କୁ ନେବେ। ଏଇ ଦେଖନ୍ତୁ, ଆମେ ଆସି ଏରୋପ୍ଲେନ୍ରେ ପାଖରେ ପହଞ୍ଚିଲୁ। ଏରୋପ୍ଲେନ୍ ଭିତରେ ପଶିଲା ବେଳକୁ ବି ପୁଣି ଚେକିଂ କରିବେ ଆପଣଙ୍କୁ। ଯଦି ପ୍ରଥମେ ଏରୋପ୍ଲେନ୍ ଯାତ୍ରା କରୁଛନ୍ତି, ତାହେଲେ କେତେଟା ଜିନିଷ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ବୋର୍ଡ଼ିଂ ପାସ୍, ଆଧାର କାର୍ଡ଼